ଆପଣମାନେ ଏମିତି ଘରେ କରି ଖାଇବେ। ତ ମୁଁ ପୁରା ସର୍ଟକଟ୍ରେ ରୋଲଟା ବନେଇକି ଆକୁ ଦେଇଦେଲି, ଆଙ୍କ ମନ ବୁଝେଇଦେଲି। ମୋତେ ଲଗେଇଛନ୍ତି କେତେ ଦିନ ହେଲା, ଦିଦି ଗୋଟେ କ'ଣ କରେ, ଦିଦି ଗୋଟେ ଫିଷ୍ଟ କରେ, ଯାହା ହେଲେ ବି ତୁ ଗୋଟେ କରେ। ତ ଭାବିଲି ଅଣ୍ଡା ରୋଲଟା ମୋ ପାଇଁ ପରଫେକ୍ଟ। ଚିକେନଟା, ହଁ, ଚିକେନଟା ଦେଇଥିଲେ ତ ଭଲ ହେଇଥାନ୍ତା, ଚିକେନ ତ ଆଣିନଥିଲି ଆଉ ତ ସେଥିପାଇଁକା ଏପି ଦେଇକି କଲି। ଆପଣ ମୁଁ ଥରେ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି, ଏପି ରୋଲ୍ କରିକି ତାର ଗୋଟେ ରେସିପି ପକେଇଥିଲି, କିଏ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ତ ଆଜି କଲି, ସେଦିନ ଅପେକ୍ଷା ଆଜିର ଟେଷ୍ଟ ବହୁତ ଭଲ ହେଇଥିଲା। ପିଲାମାନଙ୍କ ଭଲ ପାଇବା ତା ଦେହରେ ଭରି ହେଇକି ରହିଛି, ସୋ ସେଥିପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଏମିତି କରି ନିଶ୍ଚୟ ଖାଇବେ ଆଉ ଖାଇକି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନେବେ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କେମିତି କ'ଣ ରେସିପିଟା ହେଇଛି। ଆଉ ଆମେ ମଜାଦାର ଭାବରେ କରିଛୁ, ମସ୍ତି କରିକି ମାନେ ବନେଇଛୁ ଅଣ୍ଡା ରୋଲ୍। ତ ଏପି ଦେଇକି ଏପି ଅଣ୍ଡା ରୋଲ୍, ତା ନାଁଟା ଏପି ଅଣ୍ଡା ରୋଲ୍, ସେଇଟା ଆମେ ଦେଉଛୁ ନାଁଟା। ତ ରହୁଛି, ଟାଟା, ବାଏ ବାଏ।
ପାକିସ୍ତାନ ଚିତ୍ର।
ରାଜା ପାଟିରେ
ତୁ କହିଲା ବେଳକୁ ସେଟା।
ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ଭୁଲିବେ ନାହିଁ। ଏଇ ଭିଡ଼ିଓଟି ଆମ ଫିଷ୍ଟ ହେଇଛି, ତ ନିଶ୍ଚୟ ଦେଖିବେ।
ହାଇ ଫ୍ରେଣ୍ଡସ୍, ଆଜି ଆମର ଫିଷ୍ଟ, ଆଜି ଆମର ଇପି ଏଗ୍ ରୋଲ୍ ହେବ। ତ ଆମେ ତିନି ଜଣ କରୁଛୁ, ରାଜା, ମୁଁ, ଆମ ଦିଦି। ତ ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛି। ଦେଖିବା ଦିଦି କ'ଣ କରୁଛି।
ଏରା ଯୋଉ ଆମର ଗୁଦନର ଗିଲାସଟା ଆଣିବ ହେଲା, ଅଣ୍ଡା ଗୋଳିଆ ଅଣ୍ଡା ଗୋଟେ ଫଟେଇବୁ ତୁ ଗୋଳେଇକି।
ମୁଁ ଫଟେଇବି। ଚକଟା ଚାଲିଛି ମଇଦା।
ଫସେଇ ଦେଲ ମତେ ତମେ ଦିଟା। ଓ ଖାଲି କହିଲେ ଆମେ ଫିଷ୍ଟ ଫିଷ୍ଟ କରିବା, ମୁଁ ନାମ ନଉଛି, ବାମ୍ଫ ନଉଛି।
ଓ, ଏଇଠି ଅଣ୍ଡା ହେଇଗଲାଣି।
ମଇଦା ଚକୁଡ଼ିକି ରଖିଦେବା, ତାପରେ ଆମେ ଏପି କରିବା। ଏପି କରିସାରିଲା ପରେ ଅଟା ମଇଦା ରୁଟି କରିବା, ଦେନ୍ ଆମେ ରୋଲ୍ କରିବା। ରାଜା କିରେ, ପେପର ଆଣିଛୁ? ରାଜା, ପେପର ଆଣିଛୁ? ଆଣି ପେପର।
ଯା, ପେପର ନେଇକି ସେ ପଳେଇବା, ଗୋଟେ କାମ ଥିବ ନହେଲେ। ତ ଆମର ବି ଏପି ଆସିଗଲା।
ଶସ୍ତା, ସୁନ୍ଦର, ମଜବୁତ ଖାଇବା ଆମର।
ଫିଷ୍ଟ ଆରମ୍ଭ ହେଇଗଲାଣି। କ'ଣ ଚାଲିଛି ସେଇଠି? ବସିଛ ବସି ପିଆଜ ଚବଉଛି ଗୋଟେ ପିଲା, ଫିଷ୍ଟ ବସି ପିଆଜ ଚବଉଛି।
ତେଲ ପରେ ଜିରା ପଡ଼ିବ। ତେଲ ତାତିଗଲାଣି, ଜିରା ଟିକେ ପକେଇଲେ। ଏବେ ଆମେ ରଖିବା ପିଆଜ, କଞ୍ଚା ଲଙ୍କା। ଏବେ ପାଣି ଦିଆ ହେଇଗଲା, ଟମାଟୋ ପକେଇକି ଆମେ ପାଣି ଦେଇଥିଲୁ, ତାପରେ ଏପି ପଡ଼ିବ। ଏ ମ୍ୟାଡ଼ାମ୍ ଖାଲି କହୁଛନ୍ତି ମୁଁ ଖାଲି କଷିବି, ଖାଲି କଷିବି। ଦେଖୁନ, ଆଉ ଇଏ ତାର ଶିଖୁଛି, ଇଏ କହୁଛି ମୁଁ ଆଗକୁ କରିବି।
ତମେ ଆଗେ ତମ ବେକ କାଟୁଛି ରହିଥା।
କାର?
ତମରି।
ଦେଖ, ଗୋଟେ ପକେଟ୍ ଛୁରୀ ମୁଁ ଆଣିଥିଲି, ତ ସେ ବି ଜିଦି ଧରିଲା, କହିଲା ମୋର ପକେଟ୍ ଛୁରୀ ଦରକାର। ତ ପକେଟ୍ ଛୁରୀ ଆମର ଆସିଛି, କାରସାଦି କାମ। ଏସବୁ କଟା ହେବ କଚ କଚ କରି। ଧଇଲୁ ଗୋଟା କାଟିଆ। କେଉଁଠୁ କ'ଣ? ଏଇଠୁ ଏଇଠୁ ଧରୁନୁ, ବଢ଼ିଆ କଟିବ ନା। ର ର ର। ପକେଇ ଆନ୍ତି। ଆଉ ଚାଲୁ, ଆମ ଫିଷ୍ଟ ଚାଲିଛି। ରୋଷେଇଆକୁ ଦେଖନ୍ତୁ କେମିତି ବଇଛି, କାନ୍ଦି ପକେଇଲାଣି ନୂଆରେ। ଚୁଲିର ଟେଷ୍ଟ ତୁ ଜାଣିନୁ, ଚୁଲିରେ ଫିଷ୍ଟ କରିବା ମଜା ଅଲଗା ପ୍ରକାର। ମା ବୁଝିଲୁ? ମା ବୁଝିଲୁ? ଏବେ ଆମେ ଏପି ପକେଇଲୁ। ଝାଡ଼ି ଦେ, ଜରିରେ ସବୁ ରଖେ, ପଛେ ପଡ଼ିବ। ଏଟା କାଟେ କର ତ ହାତ ବାଗେଇକି ସେମିତି। ହଁ, ସିଧାରେ କାଟ।
ଏଇଟା ଏମିତି ଫଡ଼ା
ସବୁ ଜାଗାରେ ପକେଇଦେବା। ତାପରେ ଇଏ ତାଙ୍କ ବାବୁ ପେପର କଟିଂ କରୁଛନ୍ତି ପୁରା ସିଧାରେ। ଇଏ କ'ଣ ବଙ୍କେଇ ଗଲା କି ତେଢ଼େଇ ଗଲା?
ତେଢ଼େଇଗଲା ଟିକେ।
କାହିଁ ତେଢ଼େଇ ଗଲା କହିଲୁ? ମୁଁ ସବୁ କରିଦେବି।
କରିଦେଲି।
ତ ଏବେ ସବୁ ମସଲା ଆମେ ଆଡ଼୍ କରିନେଉଛୁ, କାରଣ ଇଏ ବି ଟିକେ ସିଝି ଆସିଲାଣି। ମସଲା ବି ଆଗରୁ ପକେଇଦେଲେ ଭଲ ହୁଏ ଟେଷ୍ଟ। ଧୀରେ ପକା, ଉଡ଼ିବ।
ତ ଆମର ଏବେ ଇପି ରେଡ଼ି ହେଇଗଲା।
ଆମ ପଲମ ବି ରେଡ଼ି ହେଇଗଲା।
ଏବେ ଆମେ ରୁଟି କରିନେବା।
ରୁଟି ବି ବେଲା ହେଲାଣି ଆଉ ପଲମ ବି ବସିଗଲାଣି।
କଟା ହେ ଆମର ପୁରା ପାଣି ପଡ଼ିଗଲା ରେ, ମିଟ୍ଟି में मिस गई।
ରୁଟି ଏବେ କରିବା ଆରମ୍ଭ ହେଇଗଲା। ରାଜା ଆଉ ଗୋଟେ
ଚାଇନା ରୁଟି କି
ରୁଟି
ଆସୁନ, ରୁଟି ହେଲାଣି, ନଙ୍ଗ ନଙ୍ଗ ହବ। ଆମେ ତମକୁ ମିଶେଇବୁନି ରେ, ଆମେ ତମକୁ ମିଶେଇବୁନି।
ଯିଏ ପଇସା ଦେଇଛି ତାର ଭାଗ ଅଛି, ଯିଏ ପଇସା ଦେଇନି ତାର କାଇଁ ଭାଗ ନାହିଁ? ଭାଗ ଅଛି। ସବୁ ପଇସା ଦେଇଛି, ତାର କାଇଁ ଭାଗ ଆସିବ? ରୁଟି ଆମର
ଏବେ କରି ସେ ରଖିଦବା, ଦେନ୍ କଲା ବେଳକୁ ତେଲ ମାରିକି ଅଣ୍ଡା ପକେଇବା।
ଓହୋ।
ମାଛ ଧରିବା ବି କର।
କଣ କହିଲୁ, ଟାଣି ଟୁଣି ଭୁଲ ଭାଲ କଣ ବୋଲୁଛୁ?
କହ।
ଆଜି ତତେ କଣ ତତେ ବର ପଇଲା, ବରେ କହିବୁ।
ଭାବ ଭାବ ଭାବ, ଜଲ୍ଦି ବାଡ଼େ ଭାବେ, ନହେଲେ ବେଲଣା ଗାଡ଼ିରେ ମାଡ଼ ଖାଇବୁ।
ବରେ ବରେ, ଜଲ୍ଦି ଜଲ୍ଦି, 10 ଘଣ୍ଟା ଭିତରେ, ନହେଲେ ଗେଲି ବୁଲିବ।
1।
ଟିକ୍ ଟିକ୍ 1।
ଟିକ୍ ଟିକ୍ 2।
ଟିକ୍ ଟିକ୍ 3।
ଟିକ୍ ଟିକ୍ 4।
ପାସ୍ ଦେ ଗେଲି, ପାସ୍ ଦେ।
ମତେ ଆସିବନି, ଦେ ବାସ୍।
ଗେଲି ବୋଲିବ, ନହେଲେ ଗେଲି ଗେଲି ବୁଝିଆ ହବ।
ପରେ।
କୁନ୍ଦ୍ରି କୁଣ୍ଡା ପାଣି ଖାଆନ୍ତି ସଫା ସେ।
ତୋ ପାଇଁ ଟିକ୍ ଟିକ୍ 1।
ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଯା।
ହବନି ଦେଖା।
ମୁଁ ବି ଭାବିନି ଏପର୍ଯ୍ୟନ୍ତ।
କହିଦେ ମୁଁ ବାବାରେ।
ବୋଉଲ ବୋଉ, ବୋଉଲ ବୋଉ, ଯୋଉ ଘରେ ଥିବେ ଜଗନ୍ନାଥ, ଯୋଉ ଘରେ ଥିବ ରାମାୟଣ, ସେଇ ଘରକୁ ମୋ ସବାରି ଯାଉ, ବଉଲ ବୋଉ ଉରେ।
ଟିକି ଆମର
ଉରେ।
ଆମେ ଦି ଜଣ ବୋଧେ ଖାଇଛ ଉରେ। ତାପରେ ରାଜା ପରେ ଗେଲି, ଗେଲି ବୋଲ ଉରେ।
ଉରେ।
ଆଉ ଉରେ।
ମୁଁ ଗୀତ ବୋଲି ମାନେ ପୁରା ପୁରୁଣା କାଳିଆ ଗୀତ ଗୁରା ବୋଲି। ତମ କାନ ଶୁଣି ନଥିବ। ତମେ କହିପାରିବନି ଦିଦି ଗୀତ ଠିକ ଅଛି, ଭୁଲ ଗାଉଛି।
ଗା ଉରେ ଗା।
ଉରେ।
ଉରେ ଉରେ।
କିଏ ତୁ ବା ବୋଲିବୁ?
ରାଜା ବୋଲିବ। ତୋ ପରେ ରାଜା।
ମତେ ଏରା ଆସିବନି ଗୀତ ବିତ।
ଦେଖ।
ଭାବୁନୁ।
ଭାବନା ରେ ଭାବନା।
ଏତେ ଆଉ ଭାବନା ସମୟ ନାହିଁ ଆଉ।
ଆମର
ଛିଡ଼ା ହେଇଛି ସବୁ ଉଠେଇ ଆଠେଇ ଦବୁ।
ରୁଟି କେତେ ହେଇଗଲାଣି?
ତାପରେ ଅଣ୍ଡା ପକେଇଦବୁ, ହେଇଯିବ।
No, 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 no.
Omelette ଏଇଟା ରୋଲ ହଉଛି ନା ଆମଲେଟ୍ ହଉଛି ତ?
ଏଇ ସିଏ କଣ କଲା ନା,
ଗୋଟେ କାଗଜରେ ଲୁଣ ରଖ, ଏଟା ଲୁଣଟା ଆଇଁଷ ହବନି।
ଏଇ ଶୁଣ, ହେଲା ସେ ସେଠି ଇଏ କଲା ଯେ ଦିଟା ଅଣ୍ଡା ନେଲେ, ଗୋଟା ଅଣ୍ଡା ପକେଇଦେଲା, ଚକରି କରି ପକେଇଦେଲା, ଛୋଟ ଛୋଟିଆ ଇଏରେ ପକେଇଲା, ରୋଲ ସାଇଜର।
ଲୁଣଟା ରାଜା ଆଇଁଷ।
ଖାଇକି କୁହ ଟେଷ୍ଟ କରିକି ହେଇଛି କି ନାହିଁ।
ଖାଇକି କହ କେମିତି ହେଇଛି।
ସାଇଜ ଆଣିବୁ, ଦିଟା ଆଣିବୁ ହେଲା।
କେମିତି ହେଇଛି?
ସତ ନା?
ଅଣ୍ଡା ରେଡ଼ି ହେଇଗଲାଣି ସେଇଠି। ପ୍ରଥମେ ଆମର ଅଣ୍ଡା ପଇଲା।
ଆମକୁ ଯେମିତି ଆସେ ଆମେ ସେମିତି କରୁଛୁ। ଆଉ ଗୋଟେ ଫଟା ଫଟା ଏଗୁରା ଚାମଚ ଟା ମୋର ଆଇଁଷ କରିବ ହେଲା। ଚାମଚ ଆଇଁଷ କରିବ, ଏ କରରେ ଫଟେଇକି ରଖିବୁ।
ଚାମଚଟା କାଗଜ ଉପରେ ଥୋଇଦେ।
ଆମ ଦି ସାଇଡ୍ ଅଣ୍ଡା ଦିଆହେଲା ଟିକେ ଟିକେ।
ଆଉ ଗୋଟେ ଅଣ୍ଡା ଫଟେଇବା।
ଅଣ୍ଡା ନାଳ।
ମୁଁ ଏବେ ବି ଏଠି ଥୁଆ ହେଇଛି।
ଥିଲେ ମାନେ ସାଇଜରେ ଭଲ ବୁଲେଇକି ହେଇଥାନ୍ତା।
ଦିଦି।
ହଁ।
ଛୁଇଁବୁନି।
କାହିଁକି?
ଆଇଁଷ ନାଳ ଲାଗିଥାଏ ହାତ ଯୋଉ ଇଏ ଅଣ୍ଡା ବାହାର କରୁଥିଲି।
ମୁଁ ଦେବି।
ହଁ।
ତମେ ତ ସାଡ଼େ ଅଣ୍ଡା ଫଟେଇବ ନା, ତେଣୁକରି।
ହଁ, ଥୋଇଦେ। ଅଣ୍ଡା ଗୋଳା ପକା, ଅଣ୍ଡା ଗୋଳା ପକା। ପାଟି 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 ଓରାଏ।
ପୁଣି ଆଉ ଗୋଟେ। ତ ଆମର ଏମିତି ଅଣ୍ଡା ରୋଲ୍ ତିଆରି ହୁଏ ଦି ପଟୁ ନା।
ଯାଇକି ଭଲ ଫୋପାଡ଼ିକି ଜରି ସହିତ ଫୋପାଡ଼ିକି।
ଅଣ୍ଡା ରୋଲ୍ ପ୍ରସ୍ତୁତ ହେଉଛି, ଚାଲିଛି। ପ୍ରଥମଟା ମୋର ଯେଉଁ କରିଛି।
ରାଜା ପାଟିରେ
ତୁ କାଇଁ ଲାଳ ଗୋଳଉଛୁ? ସେଟା ମୋର, ତୁ କାଇଁ ଲାଳ ଗୋଳଉଛୁ? ସେଟା ମୋର, ତୁ କାଇଁ ଲାଳ ଗୋଳଉଛୁ ବା? ହେ ହେ ହେ, ଲାଳୁଆଟାରେ ଖାଇଦେଲା ରେ, ଲାଳୁଆଟା ରେ।
ଲୋଭିଟା ପୁରା ହବ। ହାଇ ଗାଇସ୍, ତ ଆମର ରୋଲ୍ କମ୍ପ୍ଲିଟ୍ ହେଇଗଲା। ଆମେ ତ ଖାଇସାରିଲୁଣି। ଆଉ ଖାଇବା ଟାଇମ୍ରେ ଭିଡ଼ିଓ ବନେଇବାକୁ କେହି ନଥିଲେ, ତ ଆମେ ବନେଇ ପାରିଲୁନି। ମୁଁ ତାଙ୍କୁ ଗରମ ଗରମ ପରସିଥିଲି, ତ ସେ ଗରମ ଗରମ ଖାଇଲେ। ଆଉ କ୍ୟାମେରା ଧରିବା କେହି ନଥିଲେ, ତ ମୁଁ ଗୋଟେ ଖାଇଦେଲି, ଆଉ ଗୋଟେ ରଖିଛି ଏଠି। ତ ଆର ଟେଷ୍ଟ ବି ବହୁତ ଭଲ ଅଛି। ମୁଁ ଏଥିରେ ରଖିଛି କଂସା ଦେହରେ, ତ ପରେ ଖାଇନେବି। ଘର ପାଇଁ ରୁଟି କରିବାର ଅଛି, ତ ଲେଟ୍ ହେଲାଣି, ତ ପରେ ମୁଁ ଖାଇନେବି। କିନ୍ତୁ ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ କହୁଛନ୍ତି, ଟେଷ୍ଟ କେମିତି ହେଇଥିଲା। ତ ରିଏଲି ବହୁତ ହି ଟେଷ୍ଟ ହେଇଥିଲା। ତ ବୁଝିନେବା ସେମାନେ କ'ଣ କହୁଛନ୍ତି। ଭାଉଜ, ଟେଷ୍ଟ ହେଇଥିଲା କି ନାହିଁ କହିବ ଟିକେ।
ହଁ, ଭଲ ହେଇଥିଲା।
ସତ ଭଲ ହେଇଥିଲା ତ?
ହଁ, ଭଲ ହେଇଥିଲା।
ତ ଆଉ ଦୁଇ ଜଣ ଭାଉଜଙ୍କଠୁ ଆମେ ବୁଝିନେବା ଟେଷ୍ଟ ହେଇଛି କି ନାହିଁ, ସେମାନେ କ'ଣ କହିବେ। କୁହନ୍ତୁ।
ବଢ଼ିଆ ହେଇଥିଲା।
ସତ? ତ ଭାଉଜମାନେ ମୋତେ କମେଣ୍ଟ ଦେଲେ, ଭଲ ବି ହେଇଥିଲା ବୋଲି ବହୁତ କହିଲେ। ସୁପର, ସାନ ଭାଉଜ ପୁରା କହୁଛନ୍ତି ସୁପର। ଆଉ ସତ
କମଳ ତଳେ ପଶିଲେ ଯେମିତି ଲାଗିଲା ସେମିତି।
ରିଏଲି ବହୁତ ଟେଷ୍ଟ ହେଇଥିଲା। ତ।